ତମ ଝୁଅକୁ ଦେବା ଯଦି ଏ ଘରକୁ କେବେ ଫେରେଇକିରି ଆଣେ, ତାହେଲେ ମୁଁ ତାକୁ ଏ ଘରେ ରଖେଇ ଦେବିନି, ବାହାର କରିଦେବି। ହେଲା?
ସେ ସମୟ ଆସିବନି, କାହିଁକି ନା ମୁଁ ମୋ ଭଉଣୀକୁ ଏ ଘରକୁ ଆଉ ଆସିବାକୁ ଦେବିନି।
ଅଚୁ ଏଠିକି ବି ଫେରିନି।
ଦେବ କୋଉଠି? ସିଏ ଆମକୁ କହିଥିଲେ କି ଅଚୁକୁ ପାଇଯାଇଛନ୍ତି ବୋଲି। ସେ ଏତେ ବଡ଼ ମିଛ କଥା ମୁଁ କ'ଣ ପାଇଁ କହିଲେ?
ସମୁଦି, ସ୍ୱସ୍ତିକ ବାବା, ଆପଣମାନେ ଶାନ୍ତ ହେଇଯାଆନ୍ତୁ। ମୁଁ ବି ଠିକ୍ସେ କିଛି ଜାଣିନି, ହେଲେ ଦେବୁ କହୁଥିଲା ବୋହୂ ଆଉ କୋଉଠିକି ଯାଇଛି ବୋଲି।
ତାମାନେ ଅଚୁ କୋଉଠି ଅଛି ଦେବ ଏକଥା ଜାଣିଛନ୍ତି, ତାହେଲେ ସିଏ ଆମକୁ କହିଲେନି କ'ଣ ପାଇଁ? ତାମାନେ ଅଚୁ ସେ ହଷ୍ଟେଲରେ ରହିନି ତ?
ସେ କଥା ଦେବୁ ଜାଣିଥାଇପାରେ। ମୁଁ ବୋହୂ ବିଷୟରେ ସବୁ କଥା ଜାଣିବା ପାଇଁ ଚେଷ୍ଟା କଲି, ହେଲେ ସେ ମୋତେ କିଛି କହିଲାନି।
କେମିତି କହିବ? ତା ସ୍ତ୍ରୀକୁ ପରା ଲକ୍ଷ୍ମୀ କହିକିରି ମୁଣ୍ଡରେ ମୁଣ୍ଡେଇକିରି ବୁଲୁଥିଲା। ଆଉ ଦେବା ଯେତେବେଳେ ନିଜେ ଦେଖିଲା ତା ସ୍ତ୍ରୀ ରାତି ଅଧରେ ସେ ଋଷି ସାଙ୍ଗରେ ନୁଚି ନୁଚିକିରି ବୁଲୁଛି, ଆଉ ଦେବା ପାଟି ତ ଚୁପ୍ ହେଇଗଲା, ଆଉ କହିବ କ'ଣ?
ବନ୍ଦ କରନ୍ତୁ ଏ ବାଜେ କଥା। ଆପଣ ମୋ ଭଉଣୀ ନାଁରେ ଏମିତି ଖରାପ କଥା କହିପାରିବେନି।
କାଇଁ କରିପାରିବ? ଭଉଣୀ କିନ୍ତୁ ରାତି ଅଧରେ ଶାଶୁ ଘରୁ ପର ଟୋକା ସାଙ୍ଗରେ ଗୋଡ଼ କାଢୁଛି, କିନ୍ତୁ ଭଉଣୀ ଚରିତ୍ର ବିଷୟରେ ସତ କଥା କହିଲା ବେଳକୁ ଭାଇ ଛାତିରେ କଣ୍ଟା ଫୁଟି ହେଇଯାଉଛି।
ଦୟାକରି କିଛି କହିବା ପୂର୍ବରୁ କ'ଣ କହୁଛନ୍ତି ଥରେ ଭାବି ନିଅନ୍ତୁ। ଯଦି ବି ଅଚୁ ଋଷି ସାଙ୍ଗରେ ଏ ଘରୁ ଗଲା, ତାର କାରଣ ଆମେ କେହି ବି ଜାଣିନା। ଆଉ ତାର କାରଣ ନ ଜାଣିବା ପର୍ଯ୍ୟନ୍ତ ଆପଣ ମୋ ଅଚୁକୁ କିଛି ବି ଦୋଷ ଦେଇପାରିବେନି।
ହଁ, ସବୁ ଦୋଷ ଦେବାର ଅଧିକାର କେବଳ ଆପଣମାନଙ୍କର ଅଛି। ଆଉ ଆପଣଙ୍କ ଝୁଅ ପରା ସଂସ୍କାରୀ ଝୁଅ। ହଁ, କିଏ ଜାଣିଛି 2 ଦିନ ହେଲାଣି ଝୁଅ ଯାଇକିରି କୋଉଠି ସଂସ୍କାର ବାନା ଉଡଉଥବ। ବଙ୍କେଇ ଜାଣିଥିବେ ବା। ତମେ ଆଗେ ଦେଖ ମ, ଏଇଟା ମୋ ଘର, ଯୋଉଠି ତମେ ମାନେ ଠିଆ ହେଇକିରି ମୋ ଆଗରେ ବଡ ବଡ କଥା କହୁଛ।
ବୋଉ, ତୁ ଏ କଣ କରୁଛୁ?
ସବିତା, ତୁ ଚୁପ୍ ରହ। ଏସବୁ କଥା ଆମେ ଆମ ଭିତରେ କଥାବାର୍ତ୍ତା କରି ସମାଧାନ କରିଦେଇପାରିବା। ହେଲେ ରାଗରେ ପାଟିତୁଣ୍ଡ କଲେ ଏ ସମସ୍ୟାର ସମାଧାନ ହବ ନା ବୋଉ ଘରକୁ ଫେରିବ?
ହେ ଯା ମ, ଚୁଲିକି ଯାଉ ତୋ ବୋଉ ଆଉ ତୋ ବୋଉ ଘର ଖାନଦାନ। ବହୁତ ସହିଲାଣି ମୁଁ। ମୋ ପୁଅର ଜୀବନକୁ ସେ ନଷ୍ଟ କରିକିରି ରଖିଛି, ମୋ ସାନ ପୁଅର ମୁଣ୍ଡକୁ ଖରାପ କରି ରଖିଛି। ଆଜି ସେ ଘରୁ ଗଲା, ହେଲେ ମୁଁ ଏ ଘରେ ଶାନ୍ତିରେ ନିଶ୍ୱାସ ନେଇପାରୁନି। ଓଲଟା ଇଏ ବାପ ପୁଅ ଆସିକିରି ମୋ ମୁଣ୍ଡ ଉପରେ ଦୋଷ ନ ଦଉଛ। ମୁଁ ମନା କରିଥିଲି ତାକୁ ଏ ଘରକୁ ଫେରେଇ ଆଣିବା ପାଇଁ। ମୁଁ ଜାଣିଥିଲି ସେ ଅଲକ୍ଷଣୀ ମୋ ଘରକୁ ଆସିଲେ ମୋ ଘର ପୁରା ବର୍ବାଦ ହେଇଯିବ। ହାଇ, ତେମେ ବୋପା ପୁଅ ଚାଲି ଆଇଛ ତମ ଝୁଅ ବିଷୟରେ ପଚାରିକୁ, ହେଲେ ତେମେ ଦି ଜଣ କହିଲ ମୋ ଦିଟା ଯାକ ପୁଅ କୁଆଡ଼େ ଗଲେ? କାଲି ରାତିରୁ ମୋ ଦେବା ଯାଇଛି ତମ ଝୁଅକୁ ଖୋଜିବାକୁ, ଆଜି ସକାଳୁ ଘରୁ ମୋ ବିକି ପଳେଇଛି। କେଜାଣି ଦେବା କୋଉଠି କୋଉଠି ପାଗଳ ଭଳିଆ ଖୋଜୁଥବ, ହେଲେ ମୋ ପୁଅକୁ ମୁଁ କୋଉଠୁ ପାଇବି? ହେଇ, ତମେ ବାପ ପୁଅ ଏମିତି ଆଖି ତରାଟିକିରି ମେତେ ଚାହିଁଛ କଣ? ଏ ଘରୁ ବାହାରିକିରି ଗଲ ଦି ଜଣ ଯାକ, ନହେଲେ କହିଦଉଛି ଆମ ବସ୍ତିର ସ୍ତ୍ରୀ ଲୋକଙ୍କୁ ଏକାଠି କରି ତମ ସାଙ୍ଗରେ ଏମିତି ଅବସ୍ଥା କରିବି ଯେ ଅଖା ଧୋଉଥିବ ଗୁଣ ଗଉଥିବ।
ସବିତା, ଚୁପ୍ ରହ କହୁଛି, ଆଉ ଗୋଟେ ଶବ୍ଦ ବି ବାହାର କରିବୁନି। ସମୁଦି, ମୁଁ ଆପଣଙ୍କର ଅପମାନ ଆଉ ଦେଖିପାରୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଆପଣ ଚାଲିଯାଆନ୍ତୁ, ନହେଲେ ଇଏ ଆପଣଙ୍କୁ କେତେ ଅପମାନ ଦେବ ସେ କଥା ମୁଁ ଜାଣିପାରୁନି।
ଶୁଣନ୍ତୁ, ତମ ଝୁଅକୁ ଦେବା ଯଦି ଏ ଘରକୁ କେବେ ଫେରେଇକିରି ଆଣେ, ତାହେଲେ ମୁଁ ତାକୁ ଏ ଘରେ ରଖେଇ ଦେବିନି, ବାହାର କରିଦେବି। ହେଲା?
ସେ ସମୟ ଆସିବନି, କାହିଁକି ନା ମୁଁ ମୋ ଭଉଣୀକୁ ଏ ଘରକୁ ଆଉ ଆସିବାକୁ ଦେବିନି।
ଚାଲ ବାପା, ଚାଲ ଏଠୁ ଯିବା।
ଉପ, ତୁ ଥରେ ଦେବକୁ ଫୋନ କରି ବୁଝ ତାଙ୍କ ଘରେ କ'ଣ ଚାଲିଛି। ମୋର ସେସବୁ ଜାଣିବା ନିହାତି ଦରକାର। କ'ଣ ହେଲା? ଦେବଙ୍କ ଘରେ ଅଚୁ ସାଙ୍ଗରେ ଦେଖା ହେଲା?
ମୁଁ ଚାହୁଁନଥିଲି ମୋ ସନ୍ଦେହ ସତ ହଉ, କିନ୍ତୁ ସେଇଆ ହେଲା। ଅଚୁ ସେଠି ନାହିଁ।
ଅଚୁ ଯଦି ଘରେ ନାହିଁ ତାହେଲେ ସେ କୋଉଠି ଅଛି? ତମେ ସେମାନଙ୍କୁ କିଛି ପଚାରିଲ? ଦେବ ତ ସେଦିନ କହୁଥିଲେ ଅଚୁ ମିଳିଯାଇଛି ବୋଲି, ଆଜି ପୁଣି କ'ଣ କହିଲେ?
ଦେବ ଘରେ ନାହାନ୍ତି। ବିକି କୁଆଡ଼େ ପଳେଇ ଯାଇଛନ୍ତି, ଆଉ ତାକୁ ଖୋଜିବା ପାଇଁ ଦେବ ଯାଇଛି।
ଦେବ ବୋଉ ଆମକୁ ଯୋଉ ଅପମାନ ଦେଲେ ସେ କଥା ବି କହିଦିଅ। ଆଉ ଅଚୁ ନାଁରେ ବି ବହୁତ ଖରାପ କଥା କହିଲେ।
କ'ଣ କହିଲେ ଦେବକୁ ବୋଉ?
ସେ କଥା ଆଲୋଚନା କରିବା ଏବେ ଜରୁରୀ ନୁହେଁ ପ୍ରିୟମ୍ବଦା।
କାହିଁକି ଜରୁରୀ ନୁହେଁ? ଦେବଙ୍କ ବୋଉ ଯାହା କହିଛନ୍ତି ସେସବୁ କଥାର ଜବାବ ନଦେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିବିନି।
ସ୍ୱସ୍ତିକ, ଟିକେ ବୁଝିବାକୁ ଚେଷ୍ଟା କର। ଅଚୁ ଆମକୁ ମିଛ କହିଛି। ନହେଲେ ସେ କାହିଁକି କହିଲା ଯେ ମୁଁ ଦେବଙ୍କ ଘରକୁ ଚାଲିଯିବି ବୋଲି? ଆମେ ତ ବୁଝିକି ଆସିଲେ ସେ ସେଠିକି ବି ଯାଇନି।
ତା ବୋଲି ଅର୍ଚୁ ବିଷୟରେ ବାଜେ କଥା କହିବା ପାଇଁ ତାକୁ ଅଧିକାର ମିଳିଗଲା? ସେଥିପାଇଁ ସେ ଅର୍ଚୁକୁ ବଦନାମ କରିବା ପାଇଁ ଯାହା ଇଚ୍ଛା ତାହା କହିବେ।
ଭାଇ, ଭାଇ, ତୁ ଟିକେ ଶାନ୍ତ ହ। ତମେ ଦି ଜଣ ଯାହା ବି ଦେଖିଛ କି ଶୁଣିଛ, ତା ବାହାରେ ବି ଅନ୍ୟ କିଛି ଗୋଟେ ଘଟଣା ଅଛି ଯୋଉଟା କେବଳ ମୁଁ ହିଁ ଜାଣିଛି।
କିନ୍ତୁ ଅର୍ଚ୍ଚନା ତ ଭାବୁଛନ୍ତି ଦେବ ତାଙ୍କ ପାଖରୁ ଦୂରେଇ ଯିବାକୁ ଚାହୁଁଛନ୍ତି।
ତମେ ପ୍ଲିଜ ଅପାକୁ ବୁଝାଅ, ତାକୁ କୁହ ଯେ ସେ ଯାହା ବି ଭାବୁଛି ଭୁଲ ଭାବୁଛି। ଖାଲି ମୁଁ ହିଁ ଜାଣିଛି ଦେବ ଭାଇ ଅପା ପାଇଁ କେତେ ବ୍ୟସ୍ତ ଅଛନ୍ତି, କିନ୍ତୁ ଗୋଟେ ପରେ ଗୋଟେ ଘଟଣା ଏମିତି ଘଟି ଚାଲିଲା ଯେ ସେ ଅପା ପାଖରେ ପହଞ୍ଚି ହିଁ ପାରିଲେନି।
ହଁ, ମୁଁ ରିଷିଙ୍କ ସାଙ୍ଗରେ କଥା ହେବି, କିନ୍ତୁ ଫୋନ୍ରେ ନୁହଁ, ସାମ୍ନାସାମ୍ନି। ମତେ ଘରେ ପହଞ୍ଚିବାକୁ ପଡ଼ିବ, ବିକି ଶାଲିନୀକୁ ମାରିଦେବ ନହେଲେ। ବୋଉ।
ଦେବାରେ, ବିକି ଘରୁ ପଳେଇଲା।
କ'ଣ? ବିକି ଘରୁ ପଳେଇଗଲା? ହଉ ବୋଉ, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି।
ଏବେ ତୁ ନିଜେ କହ ଭାଇ, ଏଥିରେ ଦେବ ଭାଇଙ୍କର କ'ଣ ଭୁଲ?
ମୁଁ ତ କେବେ ଦେବଙ୍କର ଭୁଲ ଅଛି ବୋଲି କିଛି କହିନି, କିନ୍ତୁ ମୁଁ ପ୍ରମିସ୍ କରିଛି ଯୋଉ ଘରେ ଦେବଙ୍କ ବୋଉ ରହୁଛନ୍ତି ସେ ଘରେ ପ୍ରତି ମୁହୂର୍ତ୍ତରେ ଜଳିବା ପାଇଁ ମୁଁ ମୋ ଭଉଣୀକୁ ଛାଡ଼ି ପାରିବିନି। ସେ ଯାହା ବି ହେଇଯାଉ, ମୁଁ ମୋ ପ୍ରମିସ୍ ରଖିବି।